ମାଳି ପର୍ବତରେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବଠାରେ ଆଜି ଆୟୋଜିତ ଜନଶୁଣାଣିକୁ ମାଳି ପର୍ବତ ସୁରକ୍ଷା ମଞ୍ଚ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ହଜାର ହଜାର ପୁରୁଷ ଓ ମହିଳାମାନେ ପୋଲିସ ସହ ଧସ୍ତାଧସ୍ତି କରି ମଞ୍ଚସ୍ଥଳକୁ ଧସେଇ ପଶି ଚେୟାର ସବୁ ଭାଙ୍ଗି ଦେଇଥିଲେ। ଉପସ୍ଥିତ ଅଧିକାରୀମାନଙ୍କୁ ପେଲାଠେଲା କରି ଆକ୍ରମଣ ଉଦ୍ୟମ କରିବା ଫଳରେ 3ରୁ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ ଭୟଭୀତ ହୋଇ ଘଟଣାସ୍ଥଳକୁ ପଳାଇ ଯାଇଥିଲେ। ଜନଶୁଣାଣି କାର୍ଯ୍ୟ 11 ଘଣ୍ଟା ବେଳେ ଆରମ୍ଭ ହେବାକୁ ସୂଚନା ଦିଆଯାଇଥିଲା ବେଳେ ଏହା ସକାଳ 9 ଘଣ୍ଟା ବେଳେ କିଛି ସପକ୍ଷବାଦୀଙ୍କୁ ନେଇ ଆରମ୍ଭ କରାଯାଇଥିବା ଓ ବିପକ୍ଷବାଦୀଙ୍କୁ ଘଟଣାସ୍ଥଳକୁ ଛଡ଼ା ନଯିବାରୁ ମାଳି ପର୍ବତ ସୁରକ୍ଷା ମଞ୍ଚର ସଦସ୍ୟମାନେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳକୁ ଧସେଇ ପଶିଥିଲେ ଓ ଚେୟାରଗୁଡ଼ିକ ଭଙ୍ଗାରୁଜା କରି କମ୍ପାନୀର ଅଧିକାରୀଙ୍କୁ ଠେଲାପେଲା କରିଥିଲେ। ଖଣି ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଅସ୍ତ୍ରଶସ୍ତ୍ର ଓ ଠେଙ୍ଗାବାଡ଼ି ଧରି ସଭାସ୍ଥଳକୁ ପଶିଥିଲେ। ସୁରକ୍ଷା ନିମନ୍ତେ 9 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ସତ୍ତ୍ୱେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସୁରକ୍ଷା ସମିତିର ସଦସ୍ୟଙ୍କ ବିରୋଧ ଯୋଗୁଁ ଜନଶୁଣାଣି କାର୍ଯ୍ୟ ହୋଇପାରିନଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ପରିବେଶ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପ୍ରଶାନ୍ତ କର ପୋଲିସ ସହାୟତା ଓ ଆମ୍ବୁଲାନ୍ସରେ ଘଟଣାସ୍ଥଳରୁ ଫେରିଯିବା ଦେଖାଦେଇଛି। ଆଗାମୀ ଦିନରେ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ, ତେବେ ଜୋରଦାର ଆନ୍ଦୋଳନ ହେବ ଓ ଆଜି ଏହି ଘଟଣାର ପୋଲିସ ଯଦି ଲୋକଙ୍କୁ ଗିରଫ କରେ, ତେବେ ଥାନା ଘେରାଉ ସହ ଚାରୋଟି ପଞ୍ଚାୟତର ଲୋକେ ଆନ୍ଦୋଳନ କରିବେ ବୋଲି ମାଳି ସୁରକ୍ଷା ସମିତିର ସଭାପତି ବିଜୟ ଖିଲ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।